ପାରାଦୀପ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବାରମ୍ବାର ଚଢ଼ାଉ ଜାରି ରହିବା ସହିତ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ କିଛିଦିନ ମଧ୍ୟରେ ଚୋରା ମଦ ବେପାରୀଙ୍କଠାରୁ ଆରମ୍ଭ କରି ଗଞ୍ଜେଇ ଓ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ସକାଳୁ ପାରାଦୀପ ଅବକାରୀ ବିଭାଗ 15 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି। ତେବେ ଖବର ଅନୁଯାୟୀ, ଆଜି ସକାଳୁ ପାରାଦୀପ ଅବକାରୀ ଥାନା ପୋଲିସ ପେଟ୍ରୋଲିଂ କରିବା ସମୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପଗଡ଼ ଲକ୍ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ନିକଟରେ ଶୈଳବାଳା ସୁତାର ଜଣେ ମହିଳାଙ୍କଠାରୁ 7 ଗ୍ରାମ ବ୍ରାଉନସୁଗର ଓ ପାରାଦୀପଗଡ଼ ଇଲେକ୍ଟ୍ରିକାଲ ଅଫିସ କାର୍ଯ୍ୟାଳୟ ନିକଟରେ ଅଞ୍ଜଳି ମଲ୍ଲିକ ନାମକ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଗ୍ରାମ ବ୍ରାଉନସୁଗର, ମୋଟ 15 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜବତ ହୋଇଥିବା 15 ଗ୍ରାମ ବ୍ରାଉନସୁଗରର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଦିନକୁ ଦିନ ବ୍ରାଉନସୁଗର ବେପାର ପାରାଦୀପ ତଥା କୁଜଙ୍ଗ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଅବକାରୀ ବିଭାଗର ଛାନଭିନ ଜାରି ରହିଥିବା ବେଳେ ଏବେ ମହିଳାଙ୍କ ଦ୍ୱାରା ବ୍ରାଉନସୁଗର ବେପାରକୁ ସକ୍ରିୟ କରାଯାଉଥିବା ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି।
ସକାଳ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଡାଇରେକ୍ସନ କ୍ରମେ ପାରାଦୀପ ଲକ୍ ଥାନା ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରୁ ହଠାତ୍ ନରେନ୍ଦ୍ରପୁର ଗ୍ରାମ ରାସ୍ତାରୁ ଏନ୍ଏଚ୍କୁ ଆସିଥିବାରୁ ଶୈଳବାଳା ସୁତାର, ତାଙ୍କ ପାଖରୁ 7 ଗ୍ରାମ ହେରୋଇନ୍ ଜବତ ହେଇଛି ଏବଂ ପାରାଦୀପ ଇଲେକ୍ଟ୍ରିକ୍ ଅଫିସ୍ ପାଖରୁ ମଞ୍ଜୁଲତା ମଲ୍ଲିକ, ତାଙ୍କ କତିରୁ 8 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପୁଣି ଜଣେ ଶିକାରୀକୁ ଗିରଫ କଲା ବନ ବିଭାଗ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ଗୁଡ଼ିଡିଆ ସଂରକ୍ଷିତ ଜଙ୍ଗଲରେ ଜଣେ ଶିକାରୀ ଜଙ୍ଗଲରେ ନିଆଁ ଲଗାଇ ଶିକାର ପାଇଁ ଫାଶ ବିଛାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଯୁବକ ଜଣକ ହେଲେ ସାଲୁତିଉ, ଘର ଖଡ଼ିକୁଦର ବୋଲି ଜଣାପଡ଼ିଛି। ତେବେ ଯୁବକକୁ ଗିରଫ କରି ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣି ଅଧିକ ପଚରା ଉଚରା କରୁଛି ବନ ବିଭାଗ। ଗିରଫ ଯୁବକ ପାଖରୁ 22ଟି 415 ଫୁଟର ଫାଶ ଜବତ କରିଛି ବନ ବିଭାଗ। ସେ ଠେକୁଆ ଶିକାର କରିବା ପାଇଁ ବ୍ୟବହାର କରୁଥିଲା ଏହି ଫାଶ। ତେବେ ଆଜି ଗିରଫ ଯୁବକକୁ କୋର୍ଟ ଚାଲାଣ କରିବ ବନ ବିଭାଗ। Bureau report, Abhay news Odisha.